ପତିଙ୍କ ଦୁର୍ନୀତି ପାଇଁ ପ୍ରୋତ୍ସାହିତ କରିବା ଅଭିଯୋଗରେ ପତ୍ନୀଙ୍କୁ ଜେଲ୍ ଦଣ୍ଡାଦେଶ। ଏଭଳି ଏକ ବିରଳ ରାୟ ଶୁଣାଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ମୋହିନୀ ଓ ତାଙ୍କ ପତ୍ନୀ ରେଣୁବାଳାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଏମାନଙ୍କ ନିକଟରେ ଆୟଠାରୁ 35 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ରହିଥିବା ପ୍ରମାଣିତ ହୋଇଛି।
ପତ୍ନୀଙ୍କ ପ୍ରୋତ୍ସାହନରେ ସ୍ୱାମୀ କରୁଥିଲେ ଦୁର୍ନୀତି। ଲକ୍ଷେ କି 2 ଲକ୍ଷ ନୁହେଁ, 35 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଦୋଷୀ ସାବ୍ୟସ୍ତ ହୋଇଛନ୍ତି କୋରାପୁଟ ଆରଡବ୍ଲ୍ୟୁଡି ତତ୍କାଳୀନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ମୋହିନୀ। ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଗନ୍ନାଥଙ୍କ ପତ୍ନୀ ରେଣୁବାଳାଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। କାରଣ ଏ ସମସ୍ତ ସମ୍ପତ୍ତି ପତ୍ନୀ ରେଣୁବାଳାଙ୍କ ନାଁରେ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ ରେଣୁବାଳା ସ୍ୱାମୀଙ୍କୁ ପ୍ରୋତ୍ସାହିତ କରୁଥିବା କୋର୍ଟ ତାଙ୍କ ରାୟରେ ଦର୍ଶାଇବା ସହ ତାଙ୍କୁ ବର୍ଷେ ଜେଲ୍ ଦଣ୍ଡ ଶୁଣାଇଛନ୍ତି।
ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି 35,45,395 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ତାଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10 ଲକ୍ଷ ଟଙ୍କା ଫାଇନ୍ କରିଛନ୍ତି। ସ୍ତ୍ରୀ ଜାଣିଥିଲେ ଯେ ତାଙ୍କର ସେତିକି ଇନକମ୍ ନାହିଁ ଏବଂ ଜାଣିଶୁଣି ତାଙ୍କ ନାଁରେ ସେ ସମ୍ପତ୍ତି କ୍ରିଏଟ୍ କରିବାରେ ସାହାଯ୍ୟ କଲେ, ସେଥିପାଇଁ ତାଙ୍କୁ ଦଣ୍ଡବିଧାନ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 2005 ସେପ୍ଟେମ୍ବର 22 ତାରିଖରେ ଜଗନ୍ନାଥଙ୍କ ଘର ଓ ଅଫିସରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ରେଡ୍ ବେଳେ ମୋଟ 54,75,000 ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଏଥିରେ 35 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଥିଲା। ଜଗନ୍ନାଥଙ୍କ ନିକଟରୁ ଏହି ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ପରବର୍ତ୍ତୀ ଷ୍ଟେପ୍ ହେଲା କନଫିସ୍କେସନ୍ ପ୍ରୋସିଡ଼ିଂ ଚାଲିଛି, ତାଙ୍କର ସେଇ ପ୍ରକ୍ରିୟା ଚାଲିଛି ପ୍ରାଧିକୃତ ଅଫିସରଙ୍କର ଇଜଲାସରେ ଏବଂ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବେ ସରକାର। ବ୍ରହ୍ମପୁରରେ ଥିବା ଘର, ରାୟଗଡ଼ାରେ ଥିବା ଦୁଇଟା ବାସଭବନ ଆଉ ଭୁବନେଶ୍ୱରରେ ଥିବା ଘର।
ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏହା ଦ୍ୱିତୀୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଯେଉଁଥିରେ ସ୍ୱାମୀଙ୍କ ସହ ପତ୍ନୀଙ୍କୁ ମଧ୍ୟ ଦଣ୍ଡିତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।